ଦୁନିଆରେ ଏତେ କଥା ଅଛି, ଜାଣିବା ପାଇଁ ଏତେ ବିଷୟ ଅଛି, ଏତେ ରୋଚକ ତଥ୍ୟ ଅଛି ଯେ ସେସବୁକୁ ବୁଝିଲେ ଆଶ୍ଚର୍ଯ୍ୟ ଲାଗେ, ବେଳେବେଳେ ରୋମାଞ୍ଚ ମଧ୍ୟ ଲାଗେ। ଯେକୌଣସି ବିଷୟରେ ଜାଣିବାର ଆଗ୍ରହ ଆମ ଜ୍ଞାନକୁ ବଢ଼ାଇଥାଏ, ଆମ ଆଖି ଖୋଲି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବୃହତ୍ ଜୀବ ତିମି ବାବଦରେ। ସୃଷ୍ଟିର ବୈଚିତ୍ର୍ୟତା ମଧ୍ୟରେ ଏପରି କିଛି ଜୀବଜନ୍ତୁ ଅଛନ୍ତି ଯେଉଁମାନଙ୍କୁ ଆମେ ସ୍ୱଚକ୍ଷୁରେ ଦେଖିବା ସମ୍ଭବ ନୁହେଁ। ସଂଗୃହୀତ ତଥ୍ୟ ଏବଂ କ୍ୟାମେରାରେ ଉତ୍ତୋଳନ ହୋଇଥିବା ଦୃଶ୍ୟକୁ ନେଇ ଏମାନଙ୍କ ବାବଦରେ ଆମେ ଜାଣିବାକୁ ପାଇଥାଉ। ସୃଷ୍ଟିରେ ମୁଖ୍ୟ ଭୂଖଣ୍ଡ ବ୍ୟତିରେକ 70% ଅଂଶରେ ଜଳରାଶି ରହିଛି। ଏହି ଜଳରାଶିର 96% ହେଉଛି ମହାସମୁଦ୍ର ଏବଂ ସାଗର। ତେଣୁ ଏହି ବିସ୍ତୀର୍ଣ୍ଣ ଜଳରାଶି ମଧ୍ୟରେ ସ୍ଥଳଭାଗ ତୁଳନାରେ ବହୁ ସଂଖ୍ୟାରେ ଛୋଟ ବଡ଼ ଜୀବଜନ୍ତୁ ଅଛନ୍ତି। ତେବେ ଏପର୍ଯ୍ୟନ୍ତ ସଂଗୃହୀତ ତଥ୍ୟ ଅନୁସାରେ ବର୍ତ୍ତମାନ ଜୀବିତ ଥିବା ସୃଷ୍ଟିର ବୃହତ୍ତମ ଜୀବ ହେଉଛି ନୀଳତିମି। ଆମେ ସାଧାରଣରେ ସମୁଦ୍ର ଭିତରେ ରହୁଥିବା ତିମି ମାଛ ସମ୍ପର୍କରେ କିଛିଟା ଅବଗତ, ମାତ୍ର ଏହି ତିମି ମାଛ ଆମେ ଜାଣିଥିବା ଅନ୍ୟାନ୍ୟ ମାଛଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା, ଭିନ୍ନ। ଏହା କେବଳ ଆକାରରେ ଯେ ବୃହତ୍ ତା ନୁହେଁ, ଏହାର ଜୀବନଶୈଳୀ ମଧ୍ୟ ସମୁଦ୍ରରେ ଥିବା ଅନ୍ୟାନ୍ୟ ମାଛ ଓ ଜୀବଙ୍କଠାରୁ ସମ୍ପୂର୍ଣ୍ଣ ନିଆରା। ଏ ପର୍ଯ୍ୟନ୍ତ ରେକର୍ଡ ହୋଇଥିବା ବୃହତ୍ ଜୀବଙ୍କ ମଧ୍ୟରେ ନୀଳ ପ୍ରଜାତିର ତିମି ସବୁଠାରୁ ବୃହତ୍ ଜୀବର ମାନ୍ୟତା ପାଇଛି। ଏହାକୁ ବ୍ଲୁ ହ୍ୱେଲ୍ ବୋଲି କୁହାଯାଏ। ଏହି ତିମିର ଲମ୍ବ ପ୍ରାୟ 30 ମିଟରରୁ ଅଧିକ, ଓଜନ 180 ଟନ୍। ନୀଳତିମିର ଜିଭ ଗୋଟିଏ ହାତୀ ସହିତ ସମାନ। ଥରକେ ନୀଳତିମି 3600 କିଲୋଗ୍ରାମ ପର୍ଯ୍ୟନ୍ତ ଖାଦ୍ୟ ଖାଇପାରିଥାଏ। ଘଣ୍ଟାକୁ ସାଧାରଣତଃ ଜଳରାଶିରେ 8 କିଲୋମିଟର ବେଗରେ ଯାଇଥାଏ। ଆବଶ୍ୟକ ସ୍ଥଳେ ଶିକାର ପାଇଁ ଘଣ୍ଟାକୁ 30 କିଲୋମିଟର ବେଗରେ ଗତି କରେ। ଏହା ବ୍ୟତୀତ ଆହୁରି ଅନେକ ପ୍ରକାରର ଛୋଟ ବଡ଼ ତିମି ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।